ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଶୁକ୍ରଙ୍କର ତୁଳାରାଶି କି ସଞ୍ଚାର ଦ୍ୱାରା, ଗମନ ଦ୍ୱାରା କି ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶି, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷ ବାଣୀ। ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ସିଂହ 21 ଦିନ, ସେପ୍ଟେମ୍ବର ମାସ 6 ତାରିଖ, ଭାଦ୍ରବ 15 ଦିନ, ସୋମବାର, ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗରେ ଶୁକ୍ର ତୁଳା ରାଶିକୁ ଗମନ କରୁଛନ୍ତି ରାତ୍ର 12 ଘଣ୍ଟା 52 ମିନିଟ୍ ସମୟ 5 ତାରିଖର। ତେଣୁ 6 ତାରିଖ ଧରାଯାଉଛି। ମଙ୍ଗଳଙ୍କର ମଧ୍ୟ ସେହି ସମୟରେ ବା ସେହି ଦିବସରେ ଚଳନ ହେଉଛି, ଯାହାକି ଅଲଗା ଅଧ୍ୟାୟରେ ସେ ବିଷୟରେ ଆମେ ଆଲୋଚନା କରିବା। ଶୁକ୍ର ହେଉଛନ୍ତି ସୁଖର କାରକ। ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ସୁଖ, ଆନନ୍ଦ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, କଳା, ସଂସ୍କୃତି, ବୈଦ୍ୟ, ଆକ୍ଟିଂ, ଫ୍ୟାସନ୍ ଡିଜାଇନର, ମିଡ଼ିଆ ସେକ୍ଟରରେ ଥିବା ବଡ଼ ବଡ଼ ୟାଙ୍କର, ଜ୍ୟୋତିଷ, ବାସ୍ତୁବିଦ, କୌଣସି ପ୍ରକାରର ରାଜନୈତିକ ନେତା, ପ୍ରଶାସନିକ ବିଭାଗରେ ଥିବା ବଡ଼ ବଡ଼ ଅଫିସରମାନେ। ତେଣୁ ଶୁକ୍ରଙ୍କର ଶୁଭ ଫଳରେ ବ୍ୟକ୍ତିବିଶେଷକୁ ସୁଖ ମିଳିଥାଏ, ଆନନ୍ଦ ମିଳିଥାଏ, ସୌନ୍ଦର୍ଯ୍ୟ ମିଳିଥାଏ, ଧନ, ଜନ, ଗୋପଲକ୍ଷ୍ମୀ ପୂର୍ଣ୍ଣତଃ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତିବିଶେଷ ସମ୍ମାନିତ ହୋଇଥାଏ। ବ୍ୟକ୍ତିବିଶେଷ ପାଖରେ ଲୋକବଳ, ଧନବଳ ଏବଂ ଜ୍ଞାନର ବଳ ମଧ୍ୟ ଥାଏ। ଶୁକ୍ର ଯଦି ଜନ୍ମକୁଣ୍ଡଳୀରେ କୌଣସି କ୍ଷେତ୍ରରେ ବି ଉଚ୍ଚ ସ୍ଥାନରେ ଥାନ୍ତି, ବ୍ୟକ୍ତି ଜଣେ ଭଲ ଡାକ୍ତର ହେଇପାରେ, ବ୍ୟକ୍ତି ଭଲ ଆଷ୍ଟ୍ରୋଲୋଜର ହେଇପାରେ, ବ୍ୟକ୍ତି ଭଲ ଆକ୍ଟର ହେଇପାରେ, ବ୍ୟକ୍ତି ଭଲ ଆଡ଼ଭୋକେଟ୍ ଜଜେସ୍ ହେଇପାରେ, ବ୍ୟକ୍ତି ଗୋଟିଏ ଭଲ UPSC ସେକ୍ସନରେ ପାସ୍ କରି ଭଲ କଲେକ୍ଟରଟିଏ ହେଇପାରେ, ଭଲ ବିଚାରପତିଟିଏ ହେଇପାରେ। ତେଣୁ ଶୁକ୍ରଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ନିଜର ସ୍ୱକ୍ଷେତ୍ରରେ ବିରାଜମାନ ଦ୍ୱାରା ମାଲବ୍ୟ ଯୋଗ ସୃଷ୍ଟି ହେଉଛି। ଯେଉଁ ମାଲବ୍ୟ ଯୋଗର ପ୍ରଭାବରେ କିପରି ପ୍ରଭାବିତ ହେବେ 12 ଗୋଟି ରାଶି, ସେ ବିଷୟରେ ଆଲୋଚନା କରିବା। କେଉଁ ରାଶିକି କେତେ ପରିମାଣର ଶୁଭ ଓ ଅଶୁଭ ଫଳ ପ୍ରାପ୍ତ ହେବ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଶୁକ୍ର ଚଳନ, ଏହା ଚନ୍ଦ୍ର ଚଳନ ହିସାବରେ ବିଚାର କରାଯାଉଛି। ତେଣୁ ମେଷ ରାଶି ନିମନ୍ତେ ସପ୍ତମରେ ଅବସ୍ଥାନ କରୁଛନ୍ତି ଶୁକ୍ର। କିନ୍ତୁ କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଦ୍ୱିତୀୟ ଓ ସପ୍ତମର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି କରିବେ, ଆର୍ଥିକ ସ୍ଥିତିରେ ମଜବୁତ ଘଟିବ, ନୂତନ କାରବାର ଆରମ୍ଭ କରିବେ, ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଭିନ୍ନ ଦିଗରୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ତୁଳା ରାଶି କି ଗମନ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠରେ ରହିବେ। ପ୍ରଥମ ଓ ଷଷ୍ଠ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ ରାଶିଆଧିପତି ଶୁକ୍ର ଷଷ୍ଠ ଓ ପ୍ରଥମ ସ୍ଥାନରେ ରହିବେ, ତେବେ ଯେଉଁ ବାଳକ ବାଳିକାମାନଙ୍କର ବୃଷ ରାଶି ବା ଜାତକ ଜାତିକାମାନଙ୍କର ବୃଷ ରାଶି, ସେମାନଙ୍କର ବିବାହ କ୍ଷେତ୍ରରେ କୌଣସି ପ୍ରକାରର ସ୍ଥିରତା ଯଦି ପୂର୍ବରୁ ନ ହେଇପାରିଛି, ଏ ସମୟରେ ନିଶ୍ଚିତ ଭାବରେ ସ୍ଥିରତା ଆସିବ, ବଡ଼ ବଡ଼ ପ୍ରସ୍ତାବ ଆସିବ, ଭଲ ଭଲ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ବୈବାହିକ କର୍ମ ଫିକ୍ସ ହେବାର ଯୋଗ ରହୁଛି। ଯେଉଁମାନଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଷ୍ଟ ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ମଧ୍ୟମ ଧରଣର ଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମରେ ରହିବେ ଶୁକ୍ର। ଦ୍ୱାଦଶ ଓ ପଞ୍ଚମ ଭାବର ସ୍ୱାମୀ ଶୁକ୍ର ପଞ୍ଚମରେ ରହିବେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ବାଳକ ବାଳିକାମାନେ ବା ଜାତକ ଜାତିକାମାନେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ସେମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରାପ୍ତି ପାଇଁ ସାହାଯ୍ୟ କରିବ ଶୁକ୍ର। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଏଜୁକେସନ୍ ରିଲେଟେଡ୍ ଲାଇନରେ ଅଛନ୍ତି, ଜବ୍ କରିଛନ୍ତି ବା ଏଜୁକେସନ୍ ଷ୍ଟଡି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବ। ଯେଉଁମାନେ କୌଣସି ପ୍ରକାରର ଟିଚିଂ ଦେଉଛନ୍ତି, ଅନଲାଇନ୍ କୌଣସି ପ୍ରକାରର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ଅଲଗା କୌଣସି ପ୍ରକାରର ଆପଣ ଟିଚିଂ ଦେଉଛନ୍ତି ବା ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁକ୍ରଙ୍କର ଫଳ ଶୁଭଦାୟକ ରହିବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥରେ ଅବସ୍ଥାନ କରୁଛନ୍ତି ଶୁକ୍ର। ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ ଶୁକ୍ର। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ କରିବା, ନୂତନ କର୍ମପ୍ରାପ୍ତି କରିବା, ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ଗୃହ ନିର୍ମାଣ କରିବା, ବୈବାହିକ କର୍ମ ସମ୍ପାଦନ କରିବା, ସେମାନଙ୍କ ପାଇଁ ମଧ୍ୟ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟରେ ଅବସ୍ଥାନ କରିବେ ଶୁକ୍ର। ତେଣୁ ଦଶମ ଓ ତୃତୀୟର ସ୍ୱାମୀ ଶୁକ୍ର ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଶୁକ୍ର ନିଜର ମୂଳ ତ୍ରିକୋଣ ରାଶି ତୁଳା ରାଶିରେ ଯେହେତୁ ଅବସ୍ଥାନ କରୁଛନ୍ତି, ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ପ୍ରୟାସ କରିବେ ଏବଂ ସେ କାର୍ଯ୍ୟଗୁଡ଼ିକ ଆସ୍ତେ ଆସ୍ତେ ପୂର୍ଣ୍ଣାଙ୍ଗ ମଧ୍ୟ ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟରେ ଅଛନ୍ତି ଶୁକ୍ର। ନବମ ଓ ଦ୍ୱିତୀୟର ସ୍ୱାମୀ ହେଉଛନ୍ତି ଶୁକ୍ର। ଯେହେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଭାଗ୍ୟାଧିପତି ଏବଂ ଧନାଧିପତି, ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସେମାନେ ଶୁଭତାର ସହିତ ପରିପୂର୍ଣ୍ଣ କରିବେ। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ସମୟ ଉପଯୁକ୍ତ ଅଟେ। ନୂତନ କର୍ମ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ବିଭିନ୍ନ ଦିଗରୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମରେ ଅଛନ୍ତି ଶୁକ୍ର। ଅଷ୍ଟମ ଓ ପ୍ରଥମ ଭାବର ସ୍ୱାମୀ ଯେହେତୁ ଶୁକ୍ର, ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ରାଶିଆଧିପତି ଯେହେତୁ ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ବୈବାହିକ କର୍ମ ଯଦି ଆପଣଙ୍କର ପୂର୍ବରୁ ଅଟକିକି ରହିଛି, ତାହାର ସମ୍ପାଦନ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ କର୍ମ କରିବା ପାଇଁ ଆପଣଙ୍କୁ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶରେ ଅବସ୍ଥାନ କରିଛନ୍ତି ଶୁକ୍ର। ସପ୍ତମ ଓ ଦ୍ୱାଦଶର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପାରିବାରିକ ଅଶାନ୍ତି ମଧ୍ୟରେ ପୂର୍ବରୁ ରହିଛନ୍ତି, ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ରହିଛି ବା ଆପଣଙ୍କର ବୈବାହିକ କର୍ମ ମଧ୍ୟରେ କୌଣସି ପ୍ରକାରର ବିଭେଦ ଫାଟ ସୃଷ୍ଟି ହେଇଛି, ତାହାର ମୀମାଂସା ଘଟିବ। ନୂତନ କର୍ମ କରିବା ପାଇଁ ଆପଣଙ୍କୁ ସାହସ, ଏନର୍ଜି, ଶକ୍ତି, ପାୱାର ପ୍ରାପ୍ତି ହେବ। ମିତ୍ରମାନଙ୍କ ଦ୍ୱାରା ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେବ। ନୂତନ କର୍ମ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏକାଦଶରେ ଅବସ୍ଥାନ କରିଛନ୍ତି ଶୁକ୍ର। ଷଷ୍ଠ ଓ ଏକାଦଶର ସ୍ୱାମୀ ଶୁକ୍ର। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା କିଞ୍ଚିତ ପରିମାଣର କମ୍ ହେଇପାରେ। କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କର ବନ୍ଦ ହେଇପାରେ, ବାଧା ସୃଷ୍ଟି ହେଇପାରେ କର୍ମକ୍ଷେତ୍ରରେ। ସମ୍ମାନିତ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ଅସମ୍ମାନ ପ୍ରାପ୍ତି ହେଇପାରେ, ସେଥିପ୍ରତି ସାବଧାନ ରହିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଦଶମରେ ଅବସ୍ଥାନ କରିଛନ୍ତି ମିତ୍ର ଗ୍ରହ ଶୁକ୍ର। ତେଣୁ ପଞ୍ଚମ ଓ ଦଶମର ସ୍ୱାମୀ ଶୁକ୍ର ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମପ୍ରାପ୍ତି କରିବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ, ନୂତନ ମିତ୍ର ପ୍ରାପ୍ତି କରିବେ, ନୂତନ ଗୃହ ନିର୍ମାଣ, ଯାନବାହନ କ୍ରୟ, ଦୂରସ୍ଥାନକୁ ଭ୍ରମଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଖିନୀ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ନବମରେ ଅବସ୍ଥାନ କରିଛନ୍ତି ଶୁକ୍ର।
ତେଣୁ ଚତୁର୍ଥ ଓ ନବମର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତା ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ ଉନ୍ନତି କରିବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତଃ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମରେ ଅବସ୍ଥାନ କରିଛନ୍ତି ଶୁକ୍ର, ତୃତୀୟ ଓ ଅଷ୍ଟମର ସ୍ୱାମୀ ଶୁକ୍ର। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ମିତ୍ର ବିରୋଧ, ମିତ୍ର ଶତ୍ରୁରେ ପରିଣତ ହେବା, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବା, କୌଣସି ବିବାଦୀୟ କ୍ଷେତ୍ରରେ ପଡ଼ିଯିବା, ତେଣୁ ସାବଧାନ ହିସାବରେ ଆପଣଙ୍କୁ ରହିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେପ୍ଟେମ୍ବର ମାସ 6 ତାରିଖ ଦିନ ଚଳନ ହେଉଥିବା ଶୁକ୍ରଙ୍କ ପ୍ରଭାବରେ ପ୍ରଭାବିତ ରାଶିମାନଙ୍କର ଜ୍ୟୋତିଷବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା।